ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। 5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ରଙ୍ଗେଇଲୁଣ୍ଡା ଝାଣ୍ଡନକୁଲି ଯଶୋଦା ହାଇସ୍କୁଲର ଶିକ୍ଷକ ଭୁବନାନନ୍ଦ ସାହୁଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏ ସମୟରେ ମୋଟ 4,93,97,244 ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରି ଏ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ସବୁଠୁ ବଡ଼ କଥା ହେଉଛି, ଜଣେ ହାଇସ୍କୁଲ ଶିକ୍ଷକଙ୍କ ପାଖରେ କୋଟି କୋଟି ଟଙ୍କା ଆସିଲା କେଉଁଠୁ, ସେ ନେଇ ତନାଘନା ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ବଡ଼ ସୂଚନା, ଭିଜିଲାନ୍ସ ରେଡ୍ ହୋଇଛି ରଙ୍ଗେଇଲୁଣ୍ଡା ଝାଣ୍ଡନକୁଲି ଯଶୋଦା ହାଇସ୍କୁଲର ଶିକ୍ଷକ ଭୁବନାନନ୍ଦ ସାହୁଙ୍କ ଘରେ। 5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଟିମ୍ ଭିଜିଲାନ୍ସ। ଜଣେ ହାଇସ୍କୁଲ ଶିକ୍ଷକଙ୍କ ପାଖରୁ 5 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବହରି ବେହେରା ଆମ ସହିତ ଅଛନ୍ତି, ବ୍ରହ୍ମପୁର ପ୍ରତିନିଧି। ଦେବହରି, ଏ ଯେଉଁ ବଡ଼ ଘଟଣା ବର୍ତ୍ତମାନ ସମୟରେ ଆସୁଛି, 5 କୋଟି ଟଙ୍କାର ସମ୍ପତ୍ତି ଜଣେ ହାଇସ୍କୁଲ ଶିକ୍ଷକଙ୍କ ଠାରୁ ଠାବ ହୋଇଛି, ସିଏ ତାଙ୍କ ପରିବାରର ଅନ୍ୟ କିଛି ସୋର୍ସ ଅଫ୍ ଇନକମ୍ ଥିଲା ନା ତାଙ୍କ ସମ୍ପର୍କରେ ପୂର୍ବରୁ ସେଭଳି କିଛି ଅଭିଯୋଗ ରହିଥିଲା? କ'ଣ ବାସ୍ତବିକ ତାଙ୍କର ବ୍ୟାକଗ୍ରାଉଣ୍ଡ?
ଦେଖନ୍ତୁ ଅବିନାଶ, ଏ ନେଇକରି ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଭିଜିଲାନ୍ସ ଟିମ୍ ଯାହା ଆଜି ସକାଳୁ ସକାଳୁ ଏକକାଳୀନ ରେଡ୍ କରିଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେଇଥିଲା ଭୁବନାନନ୍ଦଙ୍କ ସାହୁ, ଯିଏକି ହିନ୍ଦୀ ଟିଚର ଅଛନ୍ତି, ଝାଡ଼ାଙ୍କୁଲି ରଙ୍ଗେଇଲୁଣ୍ଡା ବ୍ଲକର ଝାଡ଼ାଙ୍କୁଲି ଯଶୋଦା ହାଇସ୍କୁଲ ଟିଚର ଥିଲେ। ସେ ତାଙ୍କର ପାଖାପାଖି ସକାଳୁ ସକାଳୁ ଯାହା ଭିଜିଲାନ୍ସ ଟିମ୍ ଆମକୁ ସୂଚନା ଦେଇଥିଲେ, 9ଟା ଜାଗାରେ ତାଙ୍କର ଏକକାଳୀନ ଚଢାଉ, ତାଙ୍କ ଅଫିସ ସମେତ ତାଙ୍କର ବାସଭବନ, ତାଙ୍କର ଯୋଉ ଇନଷ୍ଟିଚ୍ୟୁଟ ରହିଛି ଏବଂ ତାର ଯୋଉ ଚିକିଟି ପାଖରେ ଦୁଇଟି ଇନଷ୍ଟିଚ୍ୟୁଟ ରହିଥିଲା ଏବଂ ଶିଶୁ ମନ୍ଦିର ଯୋଉ ବିଦ୍ୟାଳୟ ବି ରହିଛି, ସେ ତାଙ୍କର ବୋଲି ତାଙ୍କର ବି ଜଣା ପଡିଥିଲା ଏବଂ ଏକକାଳୀନ ପୁରା ଚଢାଉ ହେଇଥିଲା। ବର୍ତ୍ତମାନ ଯାହା ରିପୋର୍ଟ ଆସିଛି, ପାଖାପାଖି 5 କୋଟି ଟଙ୍କାର ସମ୍ପତ୍ତି, ଆୟର୍ବଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ବର୍ତ୍ତମାନ ଏବେ ରେକର୍ଡ କରିଛି ଭିଜିଲାନ୍ସ। ଏବଂ ଯାହା ସୂଚନା ରହିଛି ଯେ ତାଙ୍କର ଆହୁରି କଣ ରେକର୍ଡ, ତାଙ୍କର ପ୍ରକୃତରେ ବିଜନେସ କଣ ଥିଲା କି ଆଗରୁ ତାଙ୍କର ସମ୍ପତ୍ତି କଣ ତାଲିକା ଥିଲା, ସେ ନେଇ ଭିଜିଲାନ୍ସ କିଛି ମୁହଁ ନ ଖୋଲିଥିଲା ବେଳେ, କିନ୍ତୁ ଯାହା ଜଣା ପଡୁଛି ସେ ଇନଷ୍ଟିଚ୍ୟୁଟ ଏବଂ ଯୋଉ ଶିକ୍ଷାନୁଷ୍ଠାନ ଗୁଡିକ କରିଥିଲେ, ସେଥିରୁ ମଧ୍ୟ ସେ ପଇସା ବେଶ ଇନକମ କରୁଥିବା ଯାହା ସୂଚନା ମିଳିଥିଲା। ଏବଂ ବିଶେଷ କରି ଖାଲି ବ୍ରହ୍ମପୁର ସହରରେ ନୁହଁ, ଚିକିଟି, ଗଞ୍ଜାମ ଜିଲ୍ଲାର ଚିକିଟିରେ ମଧ୍ୟ ତାଙ୍କର ଅନେକ ଶିକ୍ଷାନୁଷ୍ଠାନ ଗଢି ଉଠିଥିଲା। ତା ସହିତ ଭୁବନେଶ୍ୱରରେ ଅନେକ ଫ୍ଲାଟ, ପୁରୀରେ ମଧ୍ୟ ପୁରୀ ମନ୍ଦିର ଆଗରେ ଗୋଟିଏ ଘର ମଧ୍ୟ ତାଙ୍କର ସେଠି ମଧ୍ୟ ଥିବା ଜଣା ପଡୁଛି ଏବଂ ଭିଜିଲାନ୍ସ ଟିମ୍ ମଧ୍ୟ ତାର ତନାଘନା ଚାଲିଛି। ଏତେ ଜଣା ବର୍ତ୍ତମାନ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏତେ କୋଟିପତି ଶିକ୍ଷକଙ୍କ ସମ୍ପତ୍ତି ଆସିଲା କୋଉଠୁ, କଣ ରହିଛି ତାଙ୍କର ପୂର୍ବର ତାଲିକା କଣ ରହିଛି, ସେ ନେଇକରି ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି ସତ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଏତେ ସମ୍ପତ୍ତିର ମାଲିକ ସେ ହେଲେ କେମିତି, ତାହା ନେଇକରି ଭିଜିଲାନ୍ସ ବର୍ତ୍ତମାନ ଟିମ୍ ତନାଘନା ଆରମ୍ଭ କରିଛି ଅବିନାଶ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି, ଏ ସମ୍ପର୍କରେ ଭିଜିଲାନ୍ସକୁ ଯେଉଁ କଥା ଆପଣ କହୁଥିଲେ ଯେ ପୁରୀରେ ଫ୍ଲାଟ୍, ଭୁବନେଶ୍ୱରରେ ଫ୍ଲାଟ୍, ମୋଟାମୋଟି ଭାବରେ ଆଜି ତାଙ୍କର ଚଢ଼ଉ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ନା ପୁଣି କାଲିକୁ ଆଉ କିଛି ସ୍ଥାନରେ ମଧ୍ୟ ଚଢ଼ାଉର ସମ୍ଭାବନା ରହିଛି?
ଦେଖନ୍ତୁ, ଯାହା ଏସପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଆହୁରି ମଧ୍ୟ ଯେହେତୁ ଗୋଟେ ଦିନରେ ମଧ୍ୟ ଆକଳନ ସରିବା ସମ୍ଭବ ନୁହଁ, ତେଣୁକରି ଆହୁରି ମଧ୍ୟ ରେକର୍ଡ ଆହୁରି ମଧ୍ୟ ତନାଘନା ଚାଲିଥିବା ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯୋଉ ଚିକିଟିରେ ରହିଛି ତାଙ୍କର ଅନେକ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ଭୁବନେଶ୍ୱର ଇନଷ୍ଟିଚ୍ୟୁଟ ବି ରହିଛି, ସେଇଠି ମଧ୍ୟ ତାଙ୍କର
ଚଢ଼ାଉ ମଧ୍ୟ ଆଜି ଜାରି ରହିଥିଲା। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଦେବହରି ବେହେରା ଥିଲେ ବ୍ରହ୍ମପୁର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ରଙ୍ଗେଇଲୁଣ୍ଡାର ଝାଣ୍ଡନକୁଲି ଯଶୋଦା ହାଇସ୍କୁଲର ଶିକ୍ଷକ ଭୁବନାନନ୍ଦ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍, 5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛି ଭିଜିଲାନ୍ସ ଟିମ୍।